ନମସ୍କାର ଦର୍ଶକ ବନ୍ଧୁ। ସଫଳତା ଇଏ ଏକ ଶବ୍ଦ ନୁହେଁ, ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ସଫଳ ହେବା ପାଇଁ। ସଫଳତା ହିଁ ମନୁଷ୍ୟର ପରିଚୟ ସୃଷ୍ଟି କରେ। କିନ୍ତୁ ଗୋଟେ କଥାକୁ ନିଶ୍ଚୟ ଧ୍ୟାନ ଦେବେ, ସଫଳତା ମନୁଷ୍ୟ ଜନ୍ମରୁ ନୁହେଁ, କର୍ମରୁ ସୃଷ୍ଟି କରେ। ତେଣୁ ତୁମେ ଏପରି କିଛି କର୍ମ କର, ଯାହାଦ୍ୱାରା ତୁମକୁ ସଫଳତା ସୁନିଶ୍ଚିତ ମିଳିବ। ତେବେ ଆସନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ସଫଳତା ବିଷୟରେ କିଛି ଅମୃତବାଣୀକୁ ଶୁଣିବା। ପ୍ରଥମେ ଆପଣ ଏକ ଭଲ ମଣିଷ ହୁଅନ୍ତୁ, କିନ୍ତୁ ନିଜକୁ ଭଲ ମଣିଷ ପ୍ରମାଣ କରିବା ପଛରେ ଲାଗିକି ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ସମୟ ନଷ୍ଟ ହେବ ମାନେ ଆପଣଙ୍କ ସଫଳତା ବିଫଳତାରେ ପରିଣତ ହୋଇପାରେ। ସଫଳତା ପାଇବାକୁ ହେଲେ ସମୟକୁ ଉପଯୁକ୍ତ ବ୍ୟବହାର କରିବାକୁ ପଡ଼ିଥାଏ। ସଫଳ ହେବା ପାଇଁ ଆପଣ ସଫଳତା ଠାରୁ ବିଫଳତା ପାଖରୁ ଅଧିକ ଶିକ୍ଷା ଲାଭ କରନ୍ତୁ ଏବଂ ଏହାର ଶିକ୍ଷା ବନ୍ଦ କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ବିଫଳତା ଆପଣଙ୍କର ଚରିତ୍ର ନିର୍ମାଣ କରିଥାଏ। କାରଣ ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ସୁନ୍ଦର ଲାଗେ, କିନ୍ତୁ ସ୍ୱପ୍ନକୁ ଯିଏ ସାକାର କରିବାକୁ ଚାହେଁ, ତାକୁ ରାତି ଛୋଟ ଲାଗେ। ଧୈର୍ଯ୍ୟ ଓ ସହନଶୀଳତା ମନୁଷ୍ୟର ଦୁର୍ବଳତା ହୋଇନଥାଏ, ବରଂ ଏହି ଦୁଇଟି ଗୁଣ ମନୁଷ୍ୟର ଅଦୃଶ୍ୟ ଶକ୍ତି ହୋଇଥାଏ। ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଆମର ହୋଇଥାଏ, କିନ୍ତୁ ଆମେ ହିଁ ମୂର୍ଖ, ଆମ ଆଖି ଆଗରେ ହାତ ରଖି ଅନ୍ଧାର କରି କାନ୍ଦି କହୁ ଆମ ଜୀବନରେ ଅନ୍ଧକାର ଅଛି। ବିଫଳତା ନାମକ ଏକ ରୋଗ, ତାକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ଏହା ଆପଣଙ୍କୁ ସଫଳ ବ୍ୟକ୍ତି କରିବାରେ ସାହାଯ୍ୟ କରେ। ଜୀବନରେ କୌଣସି ଚିରସ୍ଥାୟୀ ନୁହେଁ, ସେଥିପାଇଁ ଅତୀତ ବିଷୟରେ ଚିନ୍ତା କରି ନିଜର ବର୍ତ୍ତମାନ ଓ ଭବିଷ୍ୟତକୁ ନଷ୍ଟ କରିବା ଭୁଲ ଅଟେ। ପ୍ରଥମେ ନିଜର ବର୍ତ୍ତମାନକୁ ବଦଳାଇ ଦେଖନ୍ତୁ, ଦେଖିବେ ଆପଣଙ୍କର ଭବିଷ୍ୟତ ନିଶ୍ଚୟ ସୁନ୍ଦର ହେବ। ଜୀବନରେ କାନ୍ଦିବା ଛାଡ଼ିକି ଲଢ଼ିବା ଶିଖନ୍ତୁ, ନହେଲେ ଆପଣ ପସ୍ତାଇବାକୁ ପଡ଼ିବ। ଜୀବନରେ ଯଦି ଦୁଃଖ କଷ୍ଟ ଆସୁଛି, ଚିନ୍ତା କରନ୍ତୁ ନାହିଁ, କାରଣ କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ନୂତନ ଶିକ୍ଷା ଅଟେ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିବାକୁ ହେବନି, ବରଂ ନିଜ ସ୍ୱପ୍ନ ପଛରେ ପାଗଳ ପରି ଧାଇଁବାକୁ ପଡ଼ିଥାଏ। ତେବେ ଯାଇ ସ୍ୱପ୍ନ ତୁମର ସାକାର ହୋଇପାରିବ। ଦେଖିବେ, ଆପଣ ଗୋଟେ କଥା ନୋଟିସ୍ କରିବେ, ଯେତେବେଳେ ଆପଣ ଆସ୍ତେ ଆସ୍ତେ ସଠିକ୍ ରାସ୍ତାକୁ ଚାଲିବାରେ ଆରମ୍ଭ କରିବେ, ଆପଣଙ୍କ ଜୀବନ ଟିକେ କଷ୍ଟକର ହୋଇଯିବ, କିନ୍ତୁ ସେ ରାସ୍ତାରେ କିଏ ଆପଣଙ୍କୁ ହରେଇ ଦେବ ସେ ଭୟ ନଥିବ। ଆଉ ସଫଳ ହେବା ପାଇଁ ଗୋଟେ କଥା ନିଶ୍ଚୟ ମନେ ରଖିବେ, ସମୟ ଓ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ। ସେଇ ସମୟ ଓ ପରିସ୍ଥିତିକୁ ନେଇ ଆପଣ କାହାକୁ ଅପମାନ କରନ୍ତୁ ନାହିଁ କି ଗର୍ବ କରନ୍ତୁ ନାହିଁ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଆପଣ ନିଜର ସମସ୍ୟାର ସମାଧାନ ଖୋଜି ବାହାର କରନ୍ତୁ। ଲୋକେ କ'ଣ କହିବେ, ଏଇ ଶବ୍ଦଟି ପାଇଁ ଅନେକ ଲୋକଙ୍କର ସ୍ୱପ୍ନ ଭାଙ୍ଗିଯାଏ। ତେଣୁକରି ଆପଣମାନେ ଲୋକଙ୍କ କଥା ଚିନ୍ତା ନକରି ନିଜେ କ'ଣ କରିବେ ସେଇ କଥା ଚିନ୍ତା କରନ୍ତୁ, କାରଣ ଲୋକମାନଙ୍କ ଦ୍ୱାରା ଆପଣଙ୍କୁ ସଫଳତା ମିଳିବନି, ନିଜ କର୍ମ ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଜୀବନରେ ସେହି ବ୍ୟକ୍ତିମାନେ ଖୁସିରେ ରୁହନ୍ତି, ଯେଉଁମାନେ ଜାଣିଛନ୍ତି ଅନ୍ୟଠାରୁ କିଛି ଆଶା କରିବା ବ୍ୟର୍ଥ ଓ ନିରାଶର କାରଣ ହୋଇଥାଏ। କାହାକୁ ପରାସ୍ତ କରିବା ଅତି ସହଜ, କିନ୍ତୁ କାହାଠୁ ଜିତିବା ବହୁତ କଷ୍ଟକର। ତେଣୁ ଜିତିବା ପାଇଁ ନିଜର ଜିଦ୍କୁ ଜାରି ରଖନ୍ତୁ ଓ ନିଜର ସଫଳତା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତୁମେ ଏକୁଟିଆ ଚାଲିବାରେ ତୁମ ପାଖରେ ଶକ୍ତି ଅଛି, ତ ଗୋଟେ କଥା ନିଶ୍ଚୟ ମନେ ରଖିବେ, ତୁମ ପଛରେ ଦିନେ ଭିଡ଼ ଲାଗିବ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ପୁରା ଦୁନିଆକୁ ବଦଳାଇ ଦେଇଥାଏ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜର ସ୍ୱପ୍ନକୁ ବଦଳାଇ ଦେଇଥାଏ। ତେଣୁ ସ୍ୱପ୍ନ ପୂରଣ କରିବା ପାଇଁ ଦୁନିଆ ଲୋକଙ୍କ କଥା ଶୁଣନ୍ତୁ ନାହିଁ, ଦୁନିଆର କଥାକୁ ଭୟ କରନ୍ତୁ ନାହିଁ। ଜିତିବା ଓ ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ତୁମେ ଯେପରି ଭାବିବ, ତୁମକୁ ଠିକ୍ ସେପରି ମିଳିବ। ପ୍ରଥମେ ନିଜ ଭାବନାକୁ ଦୂର କରନ୍ତୁ ଓ ନିଜର ସଫଳତାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କୁ ଏଇ ଛୋଟିଆ ଟିପ୍ସ କିପରି ଲାଗିଲା, ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।